ଦିନରେ ଗରମ ବଢୁଛି। ଟିକେ ଶାନ୍ତି ପାଇଁ ଆମେମାନେ ଯେଉଁ ଏସି ଲଗାଉଛୁ, ସେଇ ଏସି ନେଉଛି ଅନେକଙ୍କ ଜୀବନ ଏବଂ ଅସାବଧାନତା ହେଉଛି ବଡ଼ ବିପଦର କାରଣ। ଦିଲ୍ଲୀର ବିବେକ ବିହାରରେ ଘଟିଥିବା ଭୟଙ୍କର ଏସି ବ୍ଲାଷ୍ଟ ଦୁର୍ଘଟଣା ନେଇଗଲା ୯ ଜଣ ନିର୍ଦ୍ଦୋଷ ଲୋକଙ୍କ ଜୀବନ, ଘରକୁ କରିଦେଲା ଶୋକାକୁଳ। ଖରା ଦିନରେ ଏସି ଅଧିକ ସମୟ ଚାଲୁଥିବା ବେଳେ ହଠାତ୍ ସର୍ଟ ସର୍କିଟ୍ ଓ ବ୍ଲାଷ୍ଟ ହୋଇଥିଲା। କିଛି ମୁହୂର୍ତ୍ତ ମଧ୍ୟରେ ଆଗ ସମଗ୍ର ଘରକୁ ବ୍ୟାପି ଯାଇଥିଲା। ଧୂଆଁ ଓ ନିଆଁ ଭିତରେ ଫସି ଯାଇଥିଲେ ପରିବାର ଅନେକ ଲୋକ। ଫାୟାର ସେଫ୍ଟିର ଅଭାବ ଓ ଅସାବଧାନତା ଏହି ଦୁର୍ଘଟଣାକୁ ଆହୁରି ଭୟଙ୍କର କରିଦେଇଥିଲା। ଖରା ଦିନରେ ଏସି ବ୍ୟବହାର କଲେ ସାବଧାନ ରୁହନ୍ତୁ। ପୁରୁଣା ୱେୟାର ଓ ଡ୍ୟାମେଜ୍ ପ୍ଲଗ୍ ବ୍ୟବହାର କରନ୍ତୁ ନାହିଁ। ଏସିର ରେଗୁଲାର ସର୍ଭିସିଂ କରନ୍ତୁ। ଗୋଟିଏ ପ୍ଲଗ୍ ବୋର୍ଡରେ ଅଧିକ ଆପ୍ଲାଏନ୍ସ ଲଗାନ୍ତୁ ନାହିଁ। ରାତି ସାରା ଏସି ଚାଲୁ ରଖିଲେ ମଧ୍ୟ ସମୟ ସମୟରେ ଚେକ୍ କରନ୍ତୁ। ଜଳୁଥିବା ଗନ୍ଧ କିମ୍ବା ସ୍ପାର୍କ ଦେଖିଲେ ସତେଜ ବେନ୍ ସୁଇଚ୍ ଅଫ୍ କରନ୍ତୁ। ଏସିକୁ 16 ଡିଗ୍ରୀ ସେଲସିୟସରେ ନ ରଖି 24 ଡିଗ୍ରୀ ସେଲସିୟସ କିମ୍ବା 25 ଡିଗ୍ରୀ ସେଲସିୟସରେ ରଖନ୍ତୁ। ଅତ୍ୟଧିକ ଲୋ ଟେମ୍ପରେଚରରେ ଏସି ଚାଲିଲେ ମେସିନ୍ ଉପରେ ପ୍ରେସର ବଢ଼ିଯାଏ, ଯାହାର ଓଭରହିଟିଂ, ସର୍ଟ ସର୍କିଟ୍ ଓ ବ୍ଲାଷ୍ଟ ହେବାର ଆଶଙ୍କା ରହେ। ଗୋଟିଏ ଛୋଟ ଅସାବଧାନତା ନେଇପାରେ ଅନେକ ଜୀବନ। ନିଜେ ସଚେତନ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଆପଣଙ୍କ ଗୋଟିଏ ସେୟାରରେ ଗୋଟିଏ ପରିବାର ସତର୍କ ହୋଇପାରନ୍ତି। ଦୟାକରି ସମସ୍ତଙ୍କୁ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।